ଭୁବନେଶ୍ୱରରେ ବଳ ବଢ଼ାଇବାକୁ ବିଜେପିର ବଡ଼ ପ୍ଲାନ୍। 2 ବର୍ଷ ପରେ ହେବାକୁ ଥିବା ମହାନଗର ନିର୍ବାଚନରେ ଅଧିକାଂଶ ୱାର୍ଡ ଏବଂ ମେୟର ସିଟ୍ ଦଖଲ ପାଇଁ ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱରରେ 2 ଲକ୍ଷରୁ ଅଧିକ ସଦସ୍ୟ ଯୋଡ଼ିବା ପାଇଁ ଦଳ ଟାର୍ଗେଟ୍ କରିଛି। ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ସଦସ୍ୟତା ଅଭିଯାନ କର୍ମଶାଳାରେ ପ୍ରସ୍ତୁତ ହୋଇଛି ରୋଡ଼ ମ୍ୟାପ୍। କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସବୁ ବର୍ଗର ଲୋକଙ୍କୁ ବିଜେପିରେ ସାମିଲ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରତି ବୁଥରେ ସବୁ ଘରକୁ ଯାଇ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ସଦସ୍ୟତା ଯୋଡ଼ିବା ନେତା ଓ କର୍ମକର୍ତ୍ତାମାନେ ଯୋଡ଼ିବେ। ଏକାମ୍ର ଉତ୍ତର ଏବଂ ମଧ୍ୟ ପ୍ରତି ନିର୍ବାଚନ ମଣ୍ଡଳୀରୁ 70,000 ଲେଖାଏଁ ନୂଆ ସଦସ୍ୟ ଯୋଡ଼ାଯିବ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆୟୋଜିତ କର୍ମଶାଳାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ କର୍ମଶାଳାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସବୁ ମଣ୍ଡଳ ସଭାପତିଙ୍କଠାରୁ ଆରମ୍ଭ କରି ବୁଥ୍ ସ୍ତରର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ସଦସ୍ୟତା ଅଭିଯାନରେ କହିଲା ବେଳକୁ ଭଲ ଲାଗୁଛି ଯେ 676ଟା ବୁଥ୍, 676 ବୁଥ୍ସ ଭୁବନେଶ୍ୱର ବିଜେପି ଜିଲ୍ଲାରେ ଆଉ ଏ ତିନୋଟି ବିଧାନସଭାରେ ଆମର ଯେ ଯୋଗ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କର ନେତୃତ୍ୱରେ କାମ ଆରମ୍ଭ ହେବ। ପ୍ରତ୍ୟେକ ବୁଥରେ ଆମେ କାମ କରିବୁ ଆଉ ବହୁତ ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ବୟସର ଲୋକଙ୍କୁ ଆମେ ଯୋଡ଼ିବୁ।
ପ୍ରତି ନିର୍ବାଚନ ମଣ୍ଡଳୀରୁ ଆଭରେଜ 70,000 ହେଲେ ତିନୋଟି ନିର୍ବାଚନ ମଣ୍ଡଳୀରୁ 2,10,000 ହେଉଛି। ଆମେ ତାକୁ ଆଉ ଟିକେ, ଆମକୁ ଟାର୍ଗେଟ୍ ଦିଆଯାଇଛି ସେତିକି, ଆମେ ତାଠୁ ଆଉ ଟିକେ ଅଧିକା କରିବା ପାଇଁ ଚାହୁଁଛୁ। ମୋତେ ଲାଗୁଛି ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ, ଆଜି ମଣ୍ଡଳର ବୈଠକ ମଣ୍ଡଳ ପର୍ଯ୍ୟନ୍ତ ଥିଲା, ୟା ପରେ ମଣ୍ଡଳରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ଯିବୁ। ମୋତେ ଲାଗୁଛି ଏଥର ନିଶ୍ଚିତ ଭାବେ ଆମେ ଏ ଟାର୍ଗେଟକୁ ପାର କରିବୁ। ସାଧାରଣ ଲୋକଙ୍କ ପାଖେ ଆଦୃତ ହେବୁ। ମେମ୍ବରସିପ୍ ସାଧାରଣ ଲୋକଙ୍କ ଦ୍ୱାରା ଗୃହୀତ ହେଇକି ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବେ।